ଯାହା ଚିତ୍ର ଆସୁଛି, ଧାରଣାସ୍ଥଳରେ ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ତାରାଙ୍କୁ କଂଗ୍ରେସ କର୍ମୀମାନେ ବିଞ୍ଚୁଛନ୍ତି ଏବଂ ଯାହା ନେତାଙ୍କର କହିବା କଥା, ଗତକାଲି ଡାକ୍ତର ମଧ୍ୟ ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଧାରଣାସ୍ଥଳରେ ଅସୁସ୍ଥ ହୋଇପଡ଼ିଛନ୍ତି ତାରା ବାହିନୀପତି। ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ବିଞ୍ଚୁଛନ୍ତି ଏବଂ ବର୍ତ୍ତମାନ ରାସ୍ତାରେ ଶୋଇଛନ୍ତି ତାରା ବାହିନୀପତି। ତାରା ବାହିନୀପତି ଅସୁସ୍ଥ ହୋଇଥିବାର ଖବର ଆସୁଛି। ଗତକାଲି ଡାକ୍ତର ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ମଧ୍ୟ କରିଥିଲେ। ଧାରଣାସ୍ଥଳରେ ଅସୁସ୍ଥ ହୋଇପଡ଼ିଥିଲେ ତାରାପ୍ରସାଦ ବାହିନୀପତି। ତାରାଙ୍କୁ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ବିଞ୍ଚୁଛନ୍ତି ଏବଂ ଯେହେତୁ ଆପଣ ଜାଣନ୍ତି, ରମେଶ ଜେନା, ତାରା ବାହିନୀପତି ଦୁଇ ଜଣ ବିଧାୟକଙ୍କୁ ଛାଡ଼ି ଅନ୍ୟ 12 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନକୁ ନେଇକି କଂଗ୍ରେସ ତୀବ୍ର ପ୍ରତିବାଦ କରିଛି। ଆଜି କଂଗ୍ରେସର ଦୁଇ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା ଗୃହରେ ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ବଳବତ୍ତର ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଏବଂ ତାରା ବାହିନୀପତିଙ୍କୁ ବର୍ତ୍ତମାନ କଂଗ୍ରେସ କର୍ମୀ ବିଞ୍ଚୁଛନ୍ତି, ଯେହେତୁ ସେ ଅସୁସ୍ଥ ଅଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ବିଧାୟକଙ୍କ କହିବା କଥା, କାଲି ଧସ୍ତାଧସ୍ତି ହୋଇଛି ସୁରକ୍ଷା କର୍ମୀ ଏବଂ ବିଧାୟକଙ୍କ ଭିତରେ। ଜୋର ଜବରଦସ୍ତ ତାଙ୍କୁ ବସ୍ରେ ଉଠାଇ ଆଣିଛି, ତାଙ୍କ ମୋବାଇଲକୁ ନିଆଯାଇଥିଲା, ତାଙ୍କ ତାରା ବାହିନୀପତିଙ୍କ ସୁନା ଚେନ୍କୁ ଯେମିତି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ସୁମନ୍ତ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ କଂଗ୍ରେସ ବିଧାୟକଙ୍କର, ତାଙ୍କ କହିବା କଥା, ତାରା ବାହିନୀପତିଙ୍କୁ ମଧ୍ୟ ଠେଲାପେଲା କରିଛନ୍ତି, ତାଙ୍କ ବେକକୁ ମଧ୍ୟ ଚିପି ଦେଇଛନ୍ତି, ସେହିପରି ତାଙ୍କ ସୁନା ଚେନ୍ ମଧ୍ୟ ନେଇଯାଇଛନ୍ତି। ତ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସୁମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସୁମନ୍ତ, ଆପଣ ତ ରମେଶ ଜେନାଙ୍କର ତ ପ୍ରତିକ୍ରିୟା ପୁଣି ଥରେ ଦେବାକୁ ଚେଷ୍ଟା କରନ୍ତୁ ଏବଂ ତାରା ବାହିନୀପତି ଅସୁସ୍ଥ ଅଛନ୍ତି, ଆମେ ଭିଜୁଆଲ ଦେଖୁଛୁ କି ତାଙ୍କୁ କଂଗ୍ରେସ କର୍ମୀମାନେ ବିଞ୍ଜୁଛନ୍ତି। ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା, ଗତକାଲି ଡାକ୍ତର ଆସିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ଆଉ ଯଦି ଆମେ କହିପାରିବା, ତାରା ବାହିନୀପତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି ବା ଟିକିଏ ଉନ୍ନତି ହେଉଛି। କିନ୍ତୁ କଥା ହେଉଛି, ରମେଶ ଜେନା ଯେଉଁ କଥା କହୁଛନ୍ତି, କଂଗ୍ରେସର ବିଧାୟକ, ଯେ ଆଜି ଦିନ ତମାମ ଏଇଭଳି ଭାବରେ ଅନେକ ସମୟରେ ଆନ୍ଦୋଳନ ହେବ ଏବଂ ଆସନ୍ତାକାଲି ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ସ୍ଥିତିକୁ ଓହ୍ଲାଇବେ। ରମେଶ ବାବୁ, ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ, ସ୍ଲୋଗାନ ଦେଲେ ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ, ଏମିତି ତ ସମାଧାନ ହେବନି। ଯେଉଁ ସମାଧାନ ଆମେ ଚାହୁଁଥିଲୁ, ରାଜ୍ୟବାସୀ ଚାହୁଁଥିଲେ, ସରକାର ତା ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ଯେ ବିରୋଧୀମାନଙ୍କୁ ଦବେଇକି ରଖିବୁ, ଖଣି ପାଣି ରାଜ୍ୟର ଲୁଟିକି ଏବଂ ଆଦାନୀ ଆମ୍ବାନୀକି ଦେବୁ ଏବଂ ଯାହାଦ୍ୱାରା ଭୟଭୀତ ଅବସ୍ଥା ରହିବେ, ଆମେ ରାଜ୍ୟକୁ ଲୁଟିକି ନେବୁ। ଯେ ଆମେ କହିବା କଥା, ଆମର ରାଜ୍ୟ, ଆମର ଯେଉଁ ଜନସାଧାରଣମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ତାକୁ ସରକାର ଚାହୁଁନାହାନ୍ତି ଏବଂ ନାରୀମାନେ ଯେଉଁ ଧର୍ଷିତା ହେଉଛନ୍ତି ତାକୁ ନ୍ୟାୟ ଦେଉନାହାନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇକି ଅଛି, ଯାହାଦ୍ୱାରା ଆଜି ଆପଣମାନେ ଦେଖୁଥିବେ ବିଧାୟକମାନେ ରୋଡ଼ ରାସ୍ତାରେ ଶୋଇଛନ୍ତି। ଯେତେବେଳେ ରାଜ୍ୟର ଜନସାଧାରଣମାନେ କେଉଁ ଅବସ୍ଥାରେ ଥିବେ, ଆପଣମାନେ ଚିନ୍ତା କରନ୍ତୁ।
ଆଚ୍ଛା, ଏଠି ପ୍ରଶ୍ନ ହେଉଛି ଯେ ଯେତେବେଳେ ନିଲମ୍ବନ କରାଗଲା ଅନ୍ୟ ବିଧାୟକଙ୍କୁ, ତାରା ବାହିନୀପତି ଥରେ ନିଲମ୍ବନ ହେଲେ, ଯେ ରମେଶ ଜେନାଙ୍କୁ କାହିଁ ନିଲମ୍ବନ କରାଗଲା ନାହିଁ, ପ୍ରଶ୍ନ ମଧ୍ୟ ସାଧାରଣରେ ଆସୁଛି।
ଶୁଣନ୍ତୁ, ମୁଁ ଗତକାଲି ନଥିଲି, ଗାଁକୁ ଯାଇଥିଲି, ଆହୁରି ମୋର ପ୍ରୋଗ୍ରାମ ଥିଲା, ମୁଁ ଆଉ ରିଟର୍ଣ୍ଣ ହେଇକି ପଳେଇ ଆସିଲି ଏଇ ପ୍ରକାର ସମସ୍ୟା ଦେଖିକି, ଯାହାଦ୍ୱାରା ମୁଁ ନିଲମ୍ବିତ ହେଇପାରିନି। କିନ୍ତୁ ତାଙ୍କେ ଚାହୁଁଥିଲେ ସମସ୍ତଙ୍କୁ ନିଲମ୍ବିତ କରିକି ତାଙ୍କର ବିଲ୍ ପାସ୍ କରିବା ସହିତ ବିଧାନସଭା ତାଙ୍କ ସିଷ୍ଟମରେ ଚଲେଇ ବୋଲି ଯେଉଁ ଚାହୁଁଥିଲେ। ଆମେ ତାରାପ୍ରସାଦ ବାହିନୀପତି ଏବଂ ମୁଁ ଦୁଇ ଜଣ ନିଲମ୍ବିତ ହୋଇନୁ। ଆମେ ଆମର ଯାହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକି ଆଖି ଆଗରେ ରଖି ଆମେ ଯିଏ ଲଢ଼ିବା କଥା ଲଢ଼ିବୁ।
ଆଜି କ'ଣ ଘଣ୍ଟା ବାଜିବ ନା ପୁଣି ପୁନର୍ବାର ଆଉ କିଛି ଅଭିନବ ପ୍ରତିବାଦ ଅଛି?
ଶୁଣନ୍ତୁ, କ'ଣ ମୋଡ଼ ନେବ ତ କିଏ କହିହେବନି କେତେବେଳେ। ଆପଣମାନେ ଦେଖୁଥିବେ, ରାଜ୍ୟରେ ଧୀରେ ଧୀରେ ଏହିପରି ଆନ୍ଦୋଳନ ବଢ଼ି ବଢ଼ି ଯିବ। ଏ ସରକାରଙ୍କ ଯେଉଁ ମନମୁଖୀ ଶାସନକୁ ଦମନ କରିବା ପାଇଁ ଆନ୍ଦୋଳନ କଣ୍ଟିନ୍ୟୁ, ବିଭିନ୍ନ ସଂଗଠନ ରାଜ୍ୟର ଆନ୍ଦୋଳନ କରିବେ ଆଙ୍କ ସରକାର ବିରୁଦ୍ଧରେ।
କିନ୍ତୁ କଂଗ୍ରେସ ସେମିତି ବହୁ ଆନ୍ଦୋଳନ କରିଛି, ଆସ୍ଥାଭାଜନ ହେଇପାରିନି 24 25 ବର୍ଷ ହେବ।
ବିଗତ ଦିନରେ ଯେଉଁ ଆନ୍ଦୋଳନ ହେଇଥିଲା ସେ ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଯେଉଁ ସିଷ୍ଟମରେ କାର୍ଯ୍ୟ କରୁଛନ୍ତି, ଏ ଆନ୍ଦୋଳନ ନିଶ୍ଚୟ ବହୁତ ଭୟଙ୍କର ହେବ ଆଗକୁ।
ତେବେ କଂଗ୍ରେସ ଗୋଟିଏ ଆଗ୍ରେସିଭ ମୋଡ଼କୁ ଆସିବ, ଯାହା ବର୍ତ୍ତମାନ ବିଧାୟକ ରମେଶ ଜେନା କହୁଥିଲେ। ତେଣୁ ଆମେ ଆପଣଙ୍କୁ ସେଇ ଭିଜୁଆଲ ପୁନର୍ବାର ଦେଖାଉଛୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଧୀରେ ଧୀରେ କିଭଳି ଭିଡ଼ ପରିଲକ୍ଷିତ ହେଇଛି। ତେଣୁ ଆମେ ତାରା ବାହିନୀପତିଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ତାରା ବାହିନୀପତି ହେଉଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ, ତାଙ୍କୁ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ସୁମନ୍ତ, ଚେଷ୍ଟା ହେଉଛି ଯଦି ଆପଣ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଏବଂ ଯାହା ଶୁଣିବାକୁ ମିଳୁଛି, ତାରା ବାହିନୀପତି ଅସୁସ୍ଥ ଅଛନ୍ତି, ବର୍ତ୍ତମାନ କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଆଜିର ଦିନରେ ତାଙ୍କର ଆଭିମୁଖ୍ୟ ଗୃହରେ କ'ଣ ରହିବ?
ତେଣୁ, ଏପଟେ ଯୋଡ଼େଇଛନ୍ତି ବରିଷ୍ଠ ପୂର୍ବତନ ବିଧାୟକ ସୁରାବୁ, ଆପଣଙ୍କର ଅଭିଜ୍ଞତା ଅନୁଭୂତିରେ ଏମିତି କେବେ ଘଟଣାକ୍ରମ ଘଟିଥିଲା କି?
ଘଟିନି। ଆମେ ରାତାରାତି ରାତି ଯାକ ସେଠି ଘଣ୍ଟମାଡ଼ କରିଛୁ। ଏ ଶ୍ରୀକାନ୍ତ ଜେନା, ଆମର ରାମକୃଷ୍ଣ ପଟ୍ଟନାୟକ, ମୁଁ, ବିଜୟ ମହାପାତ୍ର, ନଳିନ ମହାନ୍ତି, ରାତି ଯାକ। କେବେ ଏଭଳିଆ ଘଟଣା ଘଟିନି। ଏ ମୋହନ ସରକାର ଅତି ଶସ୍ତା ସରକାର। ଇଏ ଚାହୁଁଛି ଗଣତନ୍ତ୍ରଟାକୁ ତାଲା ପକାଇ ଦେବା ପାଇଁ। ବିଧାନସଭା ଗଣତନ୍ତ୍ର ମନ୍ଦିର। ବିଧାୟକ ବିଧାୟିକା ଯିବେ, ତା ଭିତରେ ଅଞ୍ଚଳ ବିଷୟରେ, ରାଜ୍ୟ ବିଷୟରେ, ଭାରତବର୍ଷ ବିଷୟରେ କହିବେ। ଗୋଟେ ନାରୀ ନିର୍ଯାତନା, ଡେଲି ମର୍ଡର, ଡେଲି ଚୋରି, ଡେଲି ରବ୍, ଛୋଟ ପିଲା ଗୁଡ଼ାକୁ ପ୍ରେଗନେଣ୍ଟ କରୁଛନ୍ତି, ସ୍କୁଲ ପିଲା। ଆମେ ଗୋଟେ ପ୍ରତିବାଦ କରୁଛୁ, ଗୋଟେ କମିଟି କରିବା ପାଇଁ ଡିମାଣ୍ଡ କରୁଛୁ, ତାଙ୍କୁ ବାହାର କରିଦେବା। କାଲି 10 ଦିନ ତଳେ ଜବରଦସ୍ତ ଜୟନାରାୟଣ ମିଶ୍ର ତାରା ବାହିନୀପତିଙ୍କ ସାର୍ଟ କଲର ଧରି ତଣ୍ଟିଆ ଦେବା, ସେ ସସ୍ପେଣ୍ଡ ହେଲେ, ଇଏ ସସ୍ପେଣ୍ଡ ହେଲେ। କାଲି ତାଙ୍କୁ ଜବରଦସ୍ତି ବାଡ଼େଇ ବାହାର କରିକି ସେ ସୁନା ଚେନ୍ ନେଇଯିବା, ମୋବାଇଲ ନେଇଯିବା, ଲକ୍ଷ୍ମୀପୁର ଏମ୍ଏଲ୍ଏକୁ ବାଡ଼େଇବା, ଏଗୁଡ଼ା ଘୋର ଅନ୍ୟାୟ। ୟାରି ପ୍ରତିବାଦରେ ଭକ୍ତ ଦାସଙ୍କ ଡାକରାରେ କାଲି ଆମେ ସାରା ଓଡ଼ିଶାରୁ ଲକ୍ଷେ ଲୋକ ଆସୁଛୁ ଦୃଢ଼ ପ୍ରତିବାଦ କରିବା ପାଇଁ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ।
ଲକ୍ଷ ଲୋକ ଆସିବେ, ତେଣୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯାହା ସୁରେଶ ରାଉତରାୟ କହୁଛନ୍ତି। ତେଣୁ ବରିଷ୍ଠ ବିଧାୟକ, ପାଞ୍ଚ ପାଞ୍ଚ ଥରର ବିଧାୟକ, ଭେଟରାନ୍ ଲିଡର ତାରାପ୍ରସାଦ ବାହିନୀପତିଙ୍କ ସହିତ ବର୍ତ୍ତମାନ ଆମେ ଯୋଡ଼ି ହେଉଛୁ। କାରଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଟିକେ ଉନ୍ନତି ଆସୁଛି, କିନ୍ତୁ ତାଙ୍କ ଚେନ୍ ନିଆଯାଇଛି। ତେଣୁ କ'ଣ ରହୁଛି ତାଙ୍କର ଆମେ ପ୍ରତିକ୍ରିୟା ନେବା। ତାରାବାବୁ ବର୍ତ୍ତମାନ ଶୋଇଛନ୍ତି। ତାରାବାବୁ, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ନ୍ୟୁଜ୍ 18କୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ, ଆପଣଙ୍କର କଣ୍ଡିସନ କିଭଳି ଭାବରେ ରହିଛି ଏବଂ ଟିକେ ଜଣାଇବା ପାଇଁ ଚାହିଁବେ, ଆପଣଙ୍କର ଚେନ୍ ନିଆଯାଇଛି, ଆପଣଙ୍କ ବେକକୁ ଧକ୍କା ମରାଯାଇଛି।
ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା। ଗତକାଲି ଆମେ ତ ଦାବି କରିଛୁ ଗୃହ କମିଟି କରାଯାଉ, ସର୍ବଦଳୀୟ ଗୃହ କମିଟି କରାଯାଉ। ସରକାର ଭୟଭୀତ ହେଇକରି ଗୃହ କମିଟି କରୁନାହାନ୍ତି ଏବଂ ପ୍ରଥମରେ ମୋତେ 7 ଦିନ ସସ୍ପେଣ୍ଡ କଲେ, ତା ପର ମୁହୂର୍ତ୍ତରେ 12 ଜଣଙ୍କୁ ସସ୍ପେଣ୍ଡ କଲେ। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବାଦ କରୁଥିଲୁ ଯେ ଆମର ଯେଉଁ ଦାବି ରହିଛି ମହିଳା ସୁରକ୍ଷା ପାଇଁ, ଛାତ୍ରୀମାନେ ସୁରକ୍ଷା ପାଇଁ ଯେଉଁ ଦାବି ରହିଛି ତାକୁ ଗୃହ କମିଟି କରାଯାଉ, କଠୋରରୁ କଠୋର ଆଇନ ଅଣାଯାଉ। ଯେଉଁମାନେ ଆକୁ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ ଠୋସ୍ ପନିଶମେଣ୍ଟ ହଉ। କିନ୍ତୁ ଗଲା କାଲି ଯେଉଁ 12 ଜଣଙ୍କୁ ସସ୍ପେଣ୍ଡ କଲେ, ବିଧାନସଭାରେ ଆମେ ପ୍ରତିବାଦ କରିବା ପାଇଁ, ବିଧାନସଭା ରାତ୍ରି ଯାପନ କରିବା ପାଇଁ ନିଷ୍ପତ୍ତି ନେଲୁ, ବସିଥିଲୁ। ସେତିକି ବେଳେ ଆପଣ ଦେଖିବେ 2ଟା 15ରୁ 20 ଭିତରେ, 2ଟା 15ରୁ 20 ଭିତରେ ସିକ୍ୟୁରିଟି ଅଫିସର ବେହେରା ଏବଂ ଅନ୍ୟମାନେ ସବୁ ଆସି ଭିତରେ ପୁରିଲେ, ବିଧାନସଭା ଭିତରେ ମାରପିଟ କଲେ। ସେତିକି ବେଳେ ବେହେରା ମୋ ଚେନ୍ଟାକୁ ନେଇଗଲା। ଏ ପରିପ୍ରେକ୍ଷୀରେ ବେହେରା ଏତେ ଏତେ ଲୋକମାନଙ୍କୁ ବେହେରା ନେଇଛି, ବେହେରା, ସିକ୍ୟୁରିଟି ଅଫିସର ବେହେରା।
ନାଇଁ, ଆପଣଙ୍କ ଚେନ୍ କିଏ ନେଇଛି? ମାନେ କହିକି ନେଲେ ନା କ'ଣ? ମାନେ ସୁରକ୍ଷା
ଜବରଦସ୍ତ ଛଡ଼େଇକି, ମାନେ ମୋ ବେକକୁ ମୋଡ଼ିକିରି ମାରିକିରି ନେଇଗଲା।
କେତେ ଟଙ୍କା ଚେନ୍ଟା?
ସେଇଟା ତ ପାଖାପାଖି ମୋଟା ଚେନ୍ଟା, ବହୁ ବର୍ଷର ଚେନ୍, ବହୁ ପୁରୁଣା ସୁନା,
ହଁ, କେତେ ଟଙ୍କା ହବ?
ପାଖ 70-80 ଗ୍ରାମ ଥିଲା।
ଆଚ୍ଛା, କିନ୍ତୁ କଥା ହେଉଛି ତାରାବାବୁ, ଆପଣ ଆଜି ବିଧାନସଭା ଯିବେ ଏବଂ କ'ଣ ସେଠି ଆଭିମୁଖ୍ୟ ରହିବ ଆପଣଙ୍କର?
ଆମେ ବିଧାନସଭାରେ ରମେଶ ଜେନା ଏବଂ ମୋର ସସ୍ପେଣ୍ଡ ନାହିଁ, ଆମେ ଯିବୁ। ଆମେ ପୁନର୍ବାର ସେ ଆମେ ଆରମ୍ଭ କରିବୁ ଯେଉଁ ଆମର ଦାବି ରହିଛି, ଆମ ନେତାଙ୍କ ପ୍ରୟାସ ରହିଛି, ଭକ୍ତଚରଣ ଦାସଙ୍କ ଯେଉଁ ପ୍ରୟାସ ରହିଛି, ଆମେ ପୁନର୍ବାର ଦାବି କରିବୁ।
ଆଚ୍ଛା, ଆଜି କିଛି ଅଭିନବ ପ୍ରତିବାଦ ରହିବ କି?
ନିଶ୍ଚିତ ଭାବରେ।
କ'ଣ ରହିବ ପ୍ରତିବାଦ?
ଆମେ ପ୍ରତିବାଦ କରିବୁ, ଯେମିତି କରୁଥିଲୁ ସେମିତି ପ୍ରତିବାଦ କରିବୁ।
ଆଚ୍ଛା, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ ନା।
ଆଚ୍ଛା, ଫୋନ୍ ଯାଇଛି ଆପଣଙ୍କର?
ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା, ଏଇ ଯେଉଁ ଏମିତି ନାରାବାଜି କଲେ, ସ୍ଲୋଗାନ କଲେ, ଆନ୍ଦୋଳନ କଲେ, କଣ କଂଗ୍ରେସ ଡେଭଲପ ହେବ ଏବଂ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାଙ୍କର ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି ବିଜେପିର, ଯେଉଁ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପାଇଁ ଆମେ ଦାବି କରୁଛୁ, ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଶୁଣୁଥିଲେ ବରିଷ୍ଠ ବିଧାୟକ ତାରା ବାହିନୀପତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ତାର ଭିତରେ
ରୂପରେଖ କ'ଣ ହବ ଆଗକୁ? ଆପଣ ଯେହେତୁ ଆଜି ତ ରାତି ସାରା ଆମେ ଦେଖିଲୁ ଶୋଇଛନ୍ତି, ପୁଣି ଆଗକୁ କେତେ ସମୟ ଯାକେ ଆନ୍ଦୋଳନ କରିବେ?
ଏ ଆନ୍ଦୋଳନ ଆମର ନେତାମାନେ ଆସୁଛନ୍ତି, ଆମର ପୂର୍ବତନ ପିସିସି ମାନେ ଆସୁଛନ୍ତି, ଆମର ନେତାମାନେ ଆସୁଛନ୍ତି, ଆସିକି ନିଷ୍ପତ୍ତି ନେବୁ।
ଆଜି ପୁଣି ବିଧାନସଭା ସମ୍ମୁଖକୁ ଯିବେ କି ଆନ୍ଦୋଳନ ପୁଣି ଘେରାଉ କରିବେ?
ନିଶ୍ଚିତ ଭାବରେ ବିଧାନସଭା ତ ଆମେ ଯିବୁ। ଯେହେତୁ ଆମେ ସସ୍ପେଣ୍ଡ ହେଇନୁ, ବିଧାନସଭା ଯିବୁ। ସସ୍ପେଣ୍ଡ ଯେଉଁମାନେ ହେଇଛନ୍ତି ସେମାନେ ବି ଆଇନ ଅନୁଯାୟୀ ଯାଇପାରିବେ।
ଆପଣ ବିଧାନସଭା ଯାଇ ପୁଣି ସେଇ କଥାକୁ ସ୍ୱର ଉଠେଇବେ କି କିଭଳି ଭାବରେ କଂଗ୍ରେସ ଉପରେ ଅତ୍ୟାଚାର ହେଉଛି, କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପ୍ରତିବାଦ କରିବେ?
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତେଣୁ ଏପଟେ ତାରା ବାହିନୀପତି।